ବ୍ରେକ୍ ପରେ ସ୍ୱାଗତ। ଅତି ଲୋଭ କଲେ ବିପଦ ଆସେ, ଏକଥା ପୂର୍ବରୁ କୁହାଯାଇଛି। ମୁଁ ଯଦି ଅତି ଲୋଭ କରାଯାଏ ତାହେଲେ ଲୋଭରୁ ହିଁ କିଛି ଗୋଟେ ବିପଦ ଆସେ। ଏଥିପାଇଁ ମାତ୍ର 8,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ଡାକ୍ତର ବାବୁ। ଏବେ କୋଟି କୋଟି ଟଙ୍କା ଭିଜିଲାନ୍ସ ରେଡ୍ କରୁଛି। ଲାଞ୍ଚ ନେଇ ଫସିଗଲେ ଡାକ୍ତର ବାବୁ, କାହିଁକିନା ଲାଞ୍ଚ ନେବା ଅଭିଯୋଗରେ ତଦନ୍ତ ହେଲା ଏବଂ ତଦନ୍ତ ବେଳେ ଘରୁ ମିଳିଲା ବିଡ଼ା ବିଡ଼ା ଟଙ୍କା। ଗିରଫ ହେଲେ ନିମାପଡ଼ା ଚାରିଛକ୍ର ସିଏଚସିରେ କାର୍ଯ୍ୟରତ ଗାଇନୋକୋଲୋଜିଷ୍ଟ ଡାକ୍ତର ସୁକାନ୍ତ ଜେନା। କୁବେର ଡାକ୍ତରଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ତା ସହିତ ଇଏ ପ୍ରସୂତିଙ୍କ ଠାରୁ ଡେଲିଭରି ପାଇଁ 8,000 ଟଙ୍କା ଦାବି କରିଥିଲେ ଏବଂ ଡେଲିଭରି ପୂର୍ବରୁ 3,000 ଏବଂ ପରେ 5,000 ଦେବାକୁ କହିଥିଲେ ଡାକ୍ତର। ତେବେ ଲାଞ୍ଚ ନେଇ ଧରା ପଡ଼ିଛନ୍ତି ଡାକ୍ତର ବାବୁ ଜଣକ। ଡାକ୍ତରଙ୍କ ଘରେ ଭିଜିଲାନ୍ସ ଛାପା ମାରିଛି। ଗତକାଲି ରାତିରେ ଇଏ ରେଡ୍ କରିଥିଲା ଭିଜିଲାନ୍ସ ଏବଂ ଗତକାଲି ରାତିରୁ ଆରମ୍ଭ ହୋଇଥିବା ଭିଜିଲାନ୍ସ ରେଡ୍ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା ଏବଂ ବିଳମ୍ବିତ ରାତିରେ ଏ ରେଡ୍ ଶେଷ ହେଲା। ତେବେ ରେଡ୍ରେ ଡାକ୍ତରଙ୍କ ଘରେ ପୁଳା ପୁଳା ଟଙ୍କା ଥିଲା। ଇଏ ଟଙ୍କା ଭିଜିଲାନ୍ସର ଯେଉଁ ଟିମ୍ ଥିଲେ ସେମାନେ ଗଣି ପାରିନଥିଲେ ଏବଂ ଗଣିବା ପାଇଁ ଟଙ୍କା ମେସିନ୍ ଲାଗିଥିଲା, ଟଙ୍କା ଗଣା ମେସିନ୍। ତେବେ ଡାକ୍ତରଙ୍କର ଯେଉଁ ଭୁବନେଶ୍ୱର ପଟିଆରେ ଘର ରହିଛି, ନନ୍ଦନ ବିହାର ନାଗେଶ୍ୱର ରେସିଡେନ୍ସ, ସେଇଠୁ ହିଁ ଜବତ ହୋଇଛି ଇଏ ଟଙ୍କା। ଏତେ ମାତ୍ରାରେ ଟଙ୍କା ଦେଖି ଭିଜିଲାନ୍ସ ବି ତାଜୁବ ହୋଇଯାଇଥିଲା। କୋଟିଏ 12 ଲକ୍ଷ ଟଙ୍କା ଡାକ୍ତର ବାବୁଙ୍କ ଘରୁ ଜବତ କରାଯାଇଛି। ଏକା ସଙ୍ଗରେ କୋଟିପତି ଡାକ୍ତରଙ୍କର ଟଙ୍କା ଦେଖି, ଏକକାଳୀନ ଟଙ୍କା, ଭିଜିଲାନ୍ସ ବି ତାଜୁବ ହୋଇଥିଲା ଏବଂ ଜଳକା ହୋଇଯାଇଥିଲେ ଭିଜିଲାନ୍ସ ଟିମ୍ କି ଏତେ ପରିମାଣର ଟଙ୍କା ଡାକ୍ତର ବାବୁଙ୍କ ଘରେ କେମିତି ଆସିଲା। ଆପଣ ମଧ୍ୟ ଦେଖିପାରୁଥିବେ ସେ ଚିତ୍ର ଆମେ ଆପଣଙ୍କୁ ଯାହା ଦେଖାଉଛୁ। ଏତେ ପରିମାଣର ଟଙ୍କା ଗଣିବା ପାଇଁ ମେସିନ୍ର ସାହାଯ୍ୟ ନିଆଯାଇଥିଲା ଏବଂ ମେସିନ୍ ମଧ୍ୟ ଏତେ ସମୟ ଟଙ୍କା ଗଣିଥିଲା ଯେ ଥକି ଯାଇଥିଲେ ଭିଜିଲାନ୍ସ ବାବୁମାନେ। ତେବେ ଇନଫୋସିଟି ଥାନା ଅନ୍ତର୍ଗତ କଳାରାହାଙ୍ଗରୁ ତିନି ମହଲା କୋଠା ଠାବ କରାଯାଇଥିଲା ଏବଂ ଜଟଣୀରେ ଗୋଟିଏ ଫ୍ଲାଟ୍ ରହିଛି, ପୁରୀରେ ଗୋଟିଏ ଷ୍ଟୁଡିଓ ଆପାର୍ଟମେଣ୍ଟ ବି ରହିଛି। ବୀମା ବାବଦରେ 44,16,864 ଟଙ୍କା ଜମାରାଶି ମଧ୍ୟ ରହିଛି। ତା ସହିତ 38,63,000 ଟଙ୍କା ଥିବା ଭିଜିଲାନ୍ସ ବି ଜାଣିବାକୁ ପାଇଛି। ଏହା ସହ ଦୁଇଟି ଚାରିଚକିଆ ଗାଡ଼ିକୁ ବି ଠାବ କରିଛି ଭିଜିଲାନ୍ସ। ଇଏ ହେଉଛି କୁବେର ଡାକ୍ତରଙ୍କର ଏତିକି ପରିମାଣର ସମ୍ପତ୍ତି। ଭିଜିଲାନ୍ସ ଇତିହାସରେ ଇଏ ଗୋଟେ ବଡ଼ ଘଟଣା, କାହିଁକିନା ଭିଜିଲାନ୍ସ ଇତିହାସରେ ପ୍ରାୟତଃ 1 କୋଟିରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ଜବତ ହେବା ଖୁବ୍ କମ୍, ବିରଳ ମଧ୍ୟ ଏବଂ ଇଏ ଇତିହାସରେ ପ୍ରାୟତଃ ଗୋଟେ ବଡ଼ ଚଢ଼ାଉ କୁହାଯାଇପାରେ ଭିଜିଲାନ୍ସ ପାଇଁ। କୋଟିଏ 12 ଲକ୍ଷ ଟଙ୍କା କୁବେର ଡାକ୍ତରଙ୍କ ଘରୁ ଜବତ କରାଯାଇଛି ଏବଂ ଯେଉଁ ଠାବ ଟଙ୍କା ତାକୁ ଗଣିବା ପାଇଁ ମେସିନ୍ ଲଗାଯାଇଥିଲା। ତା ଭିତରେ ଏତେ ପରିମାଣର ଟଙ୍କା ଦେଖି ଭିଜିଲାନ୍ସ ବି ତାଜୁବ ହୋଇଥିଲା। ମାତ୍ର 8,000 ଟଙ୍କା ଲାଞ୍ଚ ମାଗିଥିଲେ ଜଣେ ପ୍ରସୂତିଙ୍କ ଠାରୁ ଡେଲିଭରି ବାବଦରେ, ଯାହାକୁ 3,000 ଟଙ୍କା ପୂର୍ବରୁ ଦେଇଥାନ୍ତେ ଏବଂ 5,000 ଟଙ୍କା ପରେ। ଠିକ୍ ଏଇ 8,000 ଟଙ୍କା ଲାଞ୍ଚ ନେବା ବେଳେ ଧରା ପଡ଼ିଥିଲେ ଡାକ୍ତରବାବୁ ଜଣକ। ଭିଜିଲାନ୍ସ ଯେତେବେଳେ ତାଙ୍କ ଘରେ ଛାପା ମାରିଥିଲା, ସେତେବେଳେ ତାଜୁବ ହୋଇଯାଇଥିଲେ ଭିଜିଲାନ୍ସର ଟିମ୍, କାହିଁକିନା ଏତେ ପରିମାଣର ଟଙ୍କା ତାଙ୍କ ଘରୁ ମିଳିଥିଲା ଯେ ତାହା ଗଣିବା ମଧ୍ୟ ମୁସ୍କିଲ, କାହିଁକିନା ଯେଉଁ ଟିମ୍ରେ ସାମିଲ ଥିଲେ ଯେଉଁ ଅଧିକାରୀମାନେ, ସେମାନେ ଗଣିପାରିନଥିଲେ। ଟଙ୍କା ଗଣା ମେସିନ୍ ଲାଗିଥିଲା ଏ ଟଙ୍କାକୁ ଗଣିବା ପାଇଁ। କୋଟିଏ 12 ଲକ୍ଷ ଟଙ୍କା ଜବତ କରାଯାଇଛି ଡାକ୍ତର ବାବୁଙ୍କ ଘରୁ ଏବଂ ଯେଉଁ ଡାକ୍ତର ଜଣକ ଅଛନ୍ତି, ସେ ନିମାପଡ଼ା ଚାରିଛକରେ ଯେଉଁ ସିଏଚସି ରହିଛି ସେଠି ସେ କାର୍ଯ୍ୟରତ। ସେ ଜଣେ ଗାଇନୋକୋଲୋଜିଷ୍ଟ ଡାକ୍ତର ସୁକାନ୍ତ ଜେନା, ଯିଏକି କୁବେର ଡାକ୍ତର ଭାବେ ଜଣାଶୁଣା, କାହିଁକିନା ଏତେ ପରିମାଣର ଟଙ୍କା ଭିଜିଲାନ୍ସ ଇତିହାସରେ ପ୍ରାୟତଃ କମ୍ ନଗଦ ଏତେ ପରିମାଣର ଟଙ୍କା କାହା ଘରୁ ମିଳିବା। କୋଟିଏ 12 ଲକ୍ଷ ଟଙ୍କା ଜବତ କରାଯାଇଛି। ତା ସହିତ ତାଙ୍କର ଫ୍ଲାଟ୍, ପ୍ଲଟ୍, ତା ସହିତ ଗାଡ଼ି ଏବଂ ବୀମା ରାଶି, ଇଏ ସବୁକିଛି ଜବତ କରିଛି ଭିଜିଲାନ୍ସ।
ବିଭିନ୍ନ ନର୍ସିଂହୋମ୍ ଆଟେଣ୍ଡ କରୁଥିଲେ ଏବଂ ଏଇଭଳି ଅପରେସନ୍ ସମୟରେ ରୋଗୀମାନଙ୍କଠାରୁ ପଇସା କଲେକ୍ସନ୍ କରୁଥିଲେ। ଜଣେ ପ୍ରସୂତିକୁ ପଇସା ମାଗୁଥିଲେ 10,000 ଟଙ୍କା। 10,000ରୁ 5,000 ଟଙ୍କା ଦେଲା ପରେ ଆହୁରି ପୁଣି 3,000 ଟଙ୍କା ନେଉଥିଲେ। କରୁଛୁ, ତଦନ୍ତ ପରେ ହିଁ ଜଣାପଡ଼ିବ। କାଲି ତ ଲେଟ୍ ନାଇଟ୍ ହେଲା, ତେଣୁ କାଗଜ ଭେରିଫିକେସନ୍ କଲା ପରେ କହିପାରିବୁ ଆଉ କୋର୍ଟ କୋଉଠି କରାଯିବ। ତାଙ୍କୁ ଆଇନ ଅନୁସାରେ କୋର୍ଟକୁ ଆମେ ପଠାଇବୁ।
କାଲି ଇନଫର୍ମେସନ୍ ପାଇଥିଲୁ, ଗୋଟେ ଟ୍ରାପ୍ ଇନଫର୍ମେସନ୍ ପାଇଥିଲୁ କି ସିସରିଆନ୍ ଅପରେସନ୍ ପାଇଁ ଡକ୍ଟର ପଇସା ନେଉଛି ବୋଲିକି। ତ ଆମେ ଟ୍ରାପ୍ କଲୁ, ପଇସା ବି ରିକଭରି ହେଲା, ରେଡ୍ ହ୍ୟାଣ୍ଡେଡ଼ ଧରିଲୁ। ତାପରେ କନସିକ୍ୱେଣ୍ଟଲି ତାର ଘର ସର୍ଚ୍ଚ ଟାଇମ୍ରେ ଆମକୁ ଏତେ ପଇସା ବାହାରିଲା, around 1 crore 13 lakhs ପାଖାପାଖି ପଇସା ବାହାରିଲା। ଆଣ୍ଡ ଆପାର୍ଟ ଫ୍ରମ୍ that, ତାଙ୍କର ଇନ୍ସୁରାନ୍ସ ଇନଭେଷ୍ଟମେଣ୍ଟସଟା ସେ around 44 lakhs insurance premium pay କରିଛନ୍ତି, ଇନଭେଷ୍ଟମେଣ୍ଟ କରିଛନ୍ତି। ତିନିଟା ପ୍ଲଟ୍ ଅଛି, ଇନକ୍ଲୁଡ଼ିଂ ସେ ଯେଉଁ ଇଣ୍ଡିପେଣ୍ଡେଣ୍ଟ ଘରେ ସେ ରହୁଛି और ଗୋଟେ ଷ୍ଟୁଡ଼ିଓ ଆପାର୍ଟମେଣ୍ଟ ଅଛି ପୁରୀ। ବାକି ସବୁ ଆମେ ଭେରିଫାଇ କରୁଛି। ଡିଏ ଡିସପ୍ରପୋର୍ସନେଟ୍ ଆସେଟ୍ ବି ତା ନାଁରେ ହେବ। ପ୍ରାଇମା ଫେସି ତା ସେ କିଛି ଏକ୍ସପ୍ଲେନ୍ କରିପାରୁନାହିଁ କେମିତି ଏତେ ପଇସା ଆସିଲା। He is not able to explain.
ନିଜେ କହି ବି ପାରୁନାହାନ୍ତି ତାଙ୍କ ଘରେ ଏତେ ପରିମାଣର ଟଙ୍କା କେମିତି ଆସିଲା ଏବଂ 1 କୋଟି 13 ଲକ୍ଷ ଟଙ୍କା ଡାକ୍ତର ବାବୁ ତାଙ୍କ ଘରେ ରଖିଥିଲେ, ଯାହାକୁ ଆଜି ଗଣିଛି ଭିଜିଲାନ୍ସ ଏବଂ ଏ ଇତିହାସର ଗୋଟେ ବଡ଼ ଛାପା ବୋଲି କୁହାଯାଇପାରେ। ଅରୁଣ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଅରୁଣ, ମାତ୍ର 8,000 ଟଙ୍କା ଲାଞ୍ଚ ନେଉଥିଲେ ଡାକ୍ତର ବାବୁ ଜଣକ ଏବଂ ସୁକାନ୍ତ ଜେନା ଯେତେବେଳେ ଲାଞ୍ଚ ନେଉଥିଲେ ସେତିକି ବେଳେ ଭିଜିଲାନ୍ସ ତାକୁ ଧରିଥିଲା ଏବଂ ଧରିଲା ପରେ ଛାପା ମାରିଲା ପରେ ତାଜୁବ ହୋଇଥିଲେ ଭିଜିଲାନ୍ସ ଟିମ୍। ଅପଡେଟ୍ କ'ଣ? ବର୍ତ୍ତମାନ ସୁଦ୍ଧା ଆଉ କିଛି ତଥ୍ୟ ମିଳିଛି କି?
ଦେଖନ୍ତୁ, 8,000 ଟଙ୍କା ଲାଞ୍ଚ ନେବାରେ ବର୍ତ୍ତମାନ ଯିଏକି ଜଣେ ଡାକ୍ତର ସୁକାନ୍ତ ଜେନାକୁ ଗିରଫ କରାଯାଇଛି। ସିଏ ନିମାପଡ଼ା ଚାରି ଛକରେ ଯେଉଁ ରହିଛି CHC, ସେଥିରେ ସେ ଡକ୍ଟର ଥିଲେ, ପ୍ରସୂତି ବିଭାଗର ଡକ୍ଟର ଥିଲେ। ଜଣେ ଲୋକଙ୍କୁ ଯାହାକି ଅପରେସନ୍ କରିବା ପାଇଁ 8,000 ଟଙ୍କା ଯାହାକି ସେ ଛିଡ଼ାଇଥିଲେ। ତ ଅପରେସନ୍ ପୂର୍ବରୁ 5,000 ଟଙ୍କା, ପରେ ଯାହାକି 3,000 ଟଙ୍କା ଦେବା ପାଇଁ ସିଏ ଯାହାକି କଥା ହୋଇଥିଲେ। ତ 5,000 ଟଙ୍କା ସେ ନେଇସାରିଛନ୍ତି। ଅପରେସନ୍ ସରିବା ସମୟରେ ସେ 3,000 ଟଙ୍କା ଦେବା ପାଇଁ ସେ ଯାହାକି କହିଥିଲେ। ତ ସେହି ସମୟରେ ପୋଲିସ ତାର ଇନଭେଷ୍ଟିଗେସନ୍ ଯାହାକି ଯେତେବେଳେ ପୋଲିସ ନିକଟରେ ବା ଭିଜିଲାନ୍ସ ନିକଟରେ ଯେତେବେଳେ ସେ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗ ଆଧାରରେ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଯାଇ ସେଠି ଡକ୍ଟରଙ୍କ ପଇସା ନେବା ବେଳେ ରେଡ୍ ହ୍ୟାଣ୍ଡ ଧରିଥିଲା। ତ ଯେତେବେଳେ ଦେଖିବେ କି ଯେଉଁ ଟଙ୍କାର ଲାଗିଥିଲା, ଯେଉଁ ଟଙ୍କାର କେମିକାଲ ରଙ୍ଗ ଦିଆଯାଇଥିଲା, ସେ କେମିକାଲ ସେଠି ମିଶିଥିଲା। ଆଉ ଶେଷରେ ସେ ଲାଞ୍ଚ ନେଉଥିବା ବେଳେ ରଙ୍ଗେ ହାତ ଯାହାକି ପକଡ଼ିଥିଲେ। ତ ବର୍ତ୍ତମାନ 8,000 ଟଙ୍କା ତାଙ୍କଠାରୁ ଜବତ ହେବା ପରେ ପରବର୍ତ୍ତୀ ସମୟରେ ଭିଜିଲାନ୍ସ ପକ୍ଷରୁ ବିଭିନ୍ନ ଜାଗାରେ ଚଢ଼ାଉ ଆରମ୍ଭ କରାଯାଇଥିଲା। ତାଙ୍କର କଳାରାହାଙ୍ଗ ଘରେ ଯେତେବେଳେ ଚଢ଼ାଉ କରାଯାଇଥିଲା, ସେହି ସମୟରେ ଯାହାକି 1 କୋଟି 12 ଲକ୍ଷ ଟଙ୍କା ଜବତ ହୋଇଛି। ତ ପ୍ରଥମେ ପ୍ରଥମେ ଡାକ୍ତର ଜଣକ ଯାହାକି ଭିଜିଲାନ୍ସକୁ ସହଯୋଗ କରୁନଥିଲେ। ଯେତେବେଳେ ପରବର୍ତ୍ତୀ ସମୟରେ ତଦନ୍ତର ଦିଗ ଆଗକୁ ବଢ଼ିଛି, ପଚରାଉଚରା କରାଯାଇଛି, ସେହି ସମୟରେ ସେ ଲୋକେସନ୍ ଦେଇଥିଲେ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଭିଜିଲାନ୍ସ ବିଭାଗ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି, ଓଡ଼ିଶା ଭିଜିଲାନ୍ସ ଇତିହାସରେ ଇଏ ହେଉଛି ପ୍ରଥମ ଯେ କି ନଗଦ 1 କୋଟି 12 ଲକ୍ଷ ଟଙ୍କା ଜଣକ ଘରୁ ମିଳିବା। ତ ନିହାତି ଭାବରେ ଦେଖନ୍ତୁ, ଗତକାଲି 3ଟା ରାତି ପର୍ଯ୍ୟନ୍ତ ପୋଲିସ ଯାହାକି ଯେଉଁ ଭିଜିଲାନ୍ସ ଟିମ୍ ଯାହାକି ସେଠି ଖୋଳତାଡ଼ କରୁଥିଲେ, ଯାଞ୍ଚ କରୁଥିଲେ, ରେଡ୍ ମଧ୍ୟ କରୁଥିଲେ। ତ ରାତି ଯେତେବେଳେ କି 1 କୋଟି 12 ଲକ୍ଷ ଦେଖିବେ, ତିନୋଟି ବ୍ୟାଗ୍ରେ, ଗୋଟେ କଳା ଆଉ ଗୋଟେ କହିପାରିବା ମାଟିଆ କଲର ବ୍ୟାଗ୍ରେ ସେ ଟଙ୍କା ରଖିଥିଲେ, ନଗଦ ଟଙ୍କା। ତ ସେ ଟଙ୍କା ବାବଦକୁ ନେଇକରି ଯେତେବେଳେ ଭିଜିଲାନ୍ସ ଟିମ୍ ପଚରାଉଚରା କରୁଛନ୍ତି, ସେ ଟଙ୍କା ବାବଦରେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ପରବର୍ତ୍ତୀ ସମୟରେ ସେ ଟଙ୍କାକୁ ଜବତ କରିବା ସହିତ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ତ ରାତି 3ଟାରେ ଶେଷ ହୋଇଛି।
ଅରୁଣ, ଏ କାରବାର କେବେଠାରୁ ଡାକ୍ତର ବାବୁ ଜଣକ କରୁଥିଲେ?
ରାତିରେ ମଧ୍ୟ ଭିଜିଲାନ୍ସ ଟିମ୍ ଟଙ୍କା ଗଣୁଛି।
କାହିଁକିନା ଏତେ ପରିମାଣର ଟଙ୍କା ଜମା କରିବା ଏତେ ସହଜ ନୁହେଁ ଏବଂ ଭିଜିଲାନ୍ସର ଯେଉଁ ଅଧିକାରୀ ଅଛନ୍ତି ସେମାନେ କ'ଣ କହୁଛନ୍ତି, କେତେ ବର୍ଷ ତାଙ୍କୁ ଲାଗିଥିବ ଇଏ କାରବାର ବା ଏଇ ଯେଉଁ ଲାଞ୍ଚ କାରବାରରେ ସମ୍ପୃକ୍ତ ଥିଲେ ଏତିକି ପରିମାଣର ଟଙ୍କା ସେ ମହଜୁଦ କରିପାରିଥିବେ?
ଦେଖନ୍ତୁ, ଯାହାକି ଭିଜିଲାନ୍ସ ପକ୍ଷରୁ ଯାହା ସୂଚନା ଦିଆଯାଇଛି ଯେ କି ଇଏ ଜଣେ ଯେଉଁ କୁଆଡ଼େ ଲୋକ କହୁଛନ୍ତି ଯେ ସ୍ଥାନୀୟ ଲୋକେ, ଇଏ ଜଣେ ଭଲ ଡକ୍ଟର, ଭଲ ପ୍ରସୂତି ବିଭାଗର ଯେ ଡକ୍ଟର, ଅପରେସନ୍ ଭଲ ମଧ୍ୟ କରନ୍ତି। ତ ଅନ୍ୟପଟେ ଯାହା ଦେଖିବେ କି ଯେଉଁ ଅପରେସନ୍ ପାଇଁ ଏ ଯେଉଁ ଟଙ୍କା ଯେଉଁ ନେଉଛନ୍ତି, ସେ ହିଁ ଏ ବେଆଇନ ଟଙ୍କା ବୋଲି ଯାହା ବର୍ତ୍ତମାନ ଭିଜିଲାନ୍ସ ଜାଣିବା ପାଇଁ ଚାହିଁଛି। ଏହା ବାଦ ତାଙ୍କର ଆଉ କ'ଣ ଇନକମ୍ ସୋର୍ସ ରହିଛି? କାହିଁକିନା ସେ ସରକାରୀ ଚାକିରି ସେ ମୋଟାଙ୍କର ଦରମା ପାଉଛନ୍ତି। ତା ବାଦେ ଯେହେତୁ ବେଆଇନ କାର୍ଯ୍ୟରେ ବା ଯେଉଁ ଅପରେସନ୍ ପାଇଁ ଡିମାଣ୍ଡ କରୁଛନ୍ତି, କେଉଁଠି ନା କେଉଁଠି ତାଙ୍କୁ ମହଙ୍ଗା ପଡ଼ୁଛି। 8,000 ଟଙ୍କା ପାଇଁ ତାଙ୍କର 1 କୋଟି 12 ଲକ୍ଷର ଯେଉଁ ଖୁଲାସା ହେଇଛି, ଆଉ ସେ କେଉଁଭଳି ଭାବରେ ସେ ଯେଉଁ ଏଭଳି ଅପରେସନ୍ କରିବା ପାଇଁ ଯେଉଁ ସବୁବେଳେ ଲାଞ୍ଚ ନେଉଛନ୍ତି ବା ଯାହା ବି କିଛି ସେ ଲୋକଙ୍କୁ ଡିମାଣ୍ଡ କରୁଛନ୍ତି, ତାହାର କଥା ମଧ୍ୟ ସାମ୍ନାକୁ ଆସିଛି। ଅନ୍ୟପଟେ ଯାହାକି ଗୋଟେ କଥା, ଯାହାକି ଗୋଟେ ସୋର୍ସରୁ ଖବର ଆସୁଛି କି ସେ ଗୋଟେ ନର୍ସିଂ ହୋମ୍ କରିବା ପାଇଁ ଏତେ ଟଙ୍କା ଠୁଳ କରିଥିବା କଥା କହୁଛନ୍ତି। ଭିଜିଲାନ୍ସ ମଧ୍ୟ ସେ କଥାକୁ ନେଇକରି ମଧ୍ୟ ପଚାରିଥିଲା, କିନ୍ତୁ ସେ କଥାର ଉତ୍ତର ଦେଇପାରିନାହାନ୍ତି। ଏତେ ପରିମାଣ ଟଙ୍କା, ଏତେ ପୁଞ୍ଜି ସେ କେଉଁଠୁ ଆଣିଲେ, ସେ କଥାର କେଉଁଠି ନା କେଉଁଠି ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି, ଯାହାଫଳରେ ପରବର୍ତ୍ତୀ ସମୟରେ ସେ ଗିରଫ ହୋଇଛନ୍ତି ମଧ୍ୟ, ତାଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯାଇଛି। ଏପରିକି ତାଙ୍କୁ ପରବର୍ତ୍ତୀ ସମୟରେ ରିମାଣ୍ଡରେ ଆଣିବା ପାଇଁ ମଧ୍ୟ ଯୋଜନା କରାଯାଉଛି। କିନ୍ତୁ ବର୍ତ୍ତମାନ ଯଦି କହିପାରିବା, ଟଙ୍କା ଗଣା ଭିଜୁଆଲ ଆପଣ ଯଦି ଦେଖୁଛନ୍ତି, କେଉଁଭଳି ଭାବରେ ଦେଖିବେ, ଟେବୁଲ ଉପରେ ରହିଛି 5,000 ଟଙ୍କିଆ ନୋଟ୍, 2,000 ଟଙ୍କିଆ ନୋଟ୍, 100 ଟଙ୍କିଆ ନୋଟ୍, ଯାହାକି ଟେବୁଲ ଉପରେ ପୁରା ବଣ୍ଡଲ ବଣ୍ଡଲ ଟଙ୍କା ରହିଛି। କେଉଁଠି ନା କେଉଁଠି ଭିଜିଲାନ୍ସ ହାତରେ ଗଣିନି, ତାକୁ ମସିନ୍ ସାହାଯ୍ୟରେ ହିଁ ଗଣିଛି। ତ ବର୍ତ୍ତମାନ ଦେଖିବେ କି ଯେଉଁଭଳି ଭାବରେ ଗତକାଲି ମଧ୍ୟ ଯେଉଁଭଳି ଭାବରେ ସୂଚନା ଯାହା ଦେଉଥିଲେ କି ଭିଜିଲାନ୍ସ ଡାଇରେକ୍ଟର ଯାହା ସୂଚନା ଦେଉଥିଲେ, ଯେଉଁଠି ବି ଯିଏ ବି ଦୁର୍ନୀତି କରୁଛି, ଦୁର୍ନୀତିଖୋରକୁ ନିସ୍ତାର ନାହିଁ। କାହିଁକିନା ସବୁଠି ଭିଜିଲାନ୍ସର ଆଖି ବୁଲୁଛି, ସବୁଠି ଭିଜିଲାନ୍ସର ଗୁପ୍ତଚର ବୁଲୁଛନ୍ତି। ସେମାନେ ଯିଏ ବି ଦୁର୍ନୀତି କରିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦିଆଯିବ। କାହିଁକିନା ଦେଖିବେ କି ଯେତେବେଳେ ଯେଉଁ ରହିଛି ଭିଜିଲାନ୍ସ, ଯେତେବେଳେ ମୋ ସରକାର ବା 5T ଅଣ୍ଡରକୁ ଯେତେବେଳେ ଆସୁଛନ୍ତି, ସେଇଦିନ ଠାରୁ ଦେଖିବେ କି କେଉଁଠି ନା କେଉଁଠି ଦୁର୍ନୀତିଖୋର ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତ ଗତକାଲି ଯାହାକି ସୂଚନା ଦେଉଥିଲେ କି ବର୍ତ୍ତମାନ ସୁଦ୍ଧା ଦେଖିବେ କି 100 51 ଜଣ ଯିଏକି ଅଫିସର ଅଛନ୍ତି, ସେମାନଙ୍କୁ ଚାକିରିରୁ ସେମାନଙ୍କୁ ବାଧ୍ୟତାମୂଳକ ଭାବରେ ବିଦା କରାଗଲାଣି, ସେମାନଙ୍କୁ ଅବସର ଦିଆଯାଇଛି।
ତେବେ ଅରୁଣ, ଇଏ କଥା ପରେ ଆଜି ଡାକ୍ତରବାବୁଙ୍କ ଘରୁ ମଧ୍ୟ ଏତିକି ପରିମାଣର ଟଙ୍କା ବାହାରିଛି।
କିଛି ମାସ ଭିତରେ ବା କହିପାରିବା।
ଆଉ କୋଉଠି ଛାପା ମରାଯିବାର ସମ୍ଭାବନା ରହିଛି ନା କେବଳ ଏ ଭୁବନେଶ୍ୱର ପଟିଆସ୍ଥିତ ଯେଉଁ ରେସିଡେନ୍ସି ରହିଛି, ଯେଉଁ ନାଗେଶ୍ୱର ରେସିଡେନ୍ସି, ସେଇଠୁ ଯେଉଁ ଟଙ୍କା ବାହାରିଲା କେବଳ ସେତିକି ନା ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଛାପା ମରାଯିବ ଭବିଷ୍ୟତରେ?
ଦେଖନ୍ତୁ, ଯାହାକି ଭିଜିଲାନ୍ସ ଏସ୍ପି ଓ ଆଡ଼ିସନାଲ ଏସ୍ପି ଯାହା ସୂଚନା ଦେଉଥିଲେ କି ସେ ତାଙ୍କର ରାତି ଭୋର 3ଟାରେ, ଭୋର 3ଟା ସମୟରେ ହିଁ ଭିଜିଲାନ୍ସ ରେଡ୍ ଶେଷ ହୋଇଥିଲା। ବର୍ତ୍ତମାନ 1 କୋଟି 12 ଲକ୍ଷ ଟଙ୍କା, ଏହା ସହିତ ଯେଉଁ ଲାଞ୍ଚ ନେଇଥିଲେ 8,000 ଟଙ୍କା, ତାହା ମଧ୍ୟ ଜବତ ହୋଇଛି। ଅନ୍ୟପଟେ ତାଙ୍କର ବ୍ୟାଙ୍କ ବାଲାନ୍ସ, ପ୍ରପର୍ଟି ଏଗୁଡ଼ିକୁ ମଧ୍ୟ ଭେରିଫାଏ କରାଯାଉଥିଲା, ଯାହାକି 44 ଲକ୍ଷ ଟଙ୍କାର ଗୋଟେ ଇନ୍ସୁରାନ୍ସ ମିଳିଛି। ଏହା ସହିତ କିଛି ଜାଗାରେ ମଧ୍ୟ ତାଙ୍କର ପ୍ଲଟ୍ ଥିବା କଥା ତାହା ଭିଜିଲାନ୍ସ ସେ ଖବର ପାଇଛି। ଏବେ ବି ଯେହେତୁ ତାଙ୍କର ବୟାନ ନିଆଯାଇଛି, ଷ୍ଟେଟମେଣ୍ଟ ରେକର୍ଡ଼ କରାଯାଇଛି, ତାଙ୍କ ତଥ୍ୟ ଆଧାରରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଅଧିକ ଖୋଳତାଡ଼ ମଧ୍ୟ ଜାରି ରଖିଛି। ପରବର୍ତ୍ତୀ ସମୟରେ ତାଙ୍କର କେଉଁଠି କିଛି ବ୍ୟାଙ୍କ ବାଲାନ୍ସ, ବ୍ୟାଙ୍କ ଡିପୋଜିଟ୍ ଆଉ କେଉଁଠି ରହିଛି ନା ନାହିଁ, ସେଗୁଡ଼ିକୁ ମଧ୍ୟ ଭେରିଫାଏ କରାଯାଉଛି। ସୁନା ଗହଣା କିଛି କିଣିଛନ୍ତି ନା ନାହିଁ, ସେ ଦିଗରେ ମଧ୍ୟ ଭେରିଫାଏ କରାଯାଉଛି। ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି। ଗିରଫ କଲା ପରେ ତାଙ୍କୁ ମଧ୍ୟ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଇଛି।
ଅରୁଣ, ଇଏ ଘଟଣା ପରେ ଯଦି ଦେଖିବା ବର୍ତ୍ତମାନ ପରିସ୍ଥିତିରେ ତାଙ୍କର ଯେଉଁ ଆୟ ଥିବା କଥା କେତେ ପରିମାଣର, ଯେମିତି ଗତକାଲି ତ୍ରିନାଥ ମିଶ୍ରଙ୍କ କଥା ଯଦି ଦେଖିବା, ଭିଜିଲାନ୍ସ କହିଥିଲା କି ଆୟର 500 ଗୁଣ ଅଧିକ। ତ ସୁକାନ୍ତ ଜେନା ଯେ ଡାକ୍ତର ରହିଛନ୍ତି, ଯିଏ କାର୍ଯ୍ୟରତ ଥିଲେ, ତାଙ୍କର ଆୟର ପରିମାଣ କେତେ ଗୁଣ ଅଧିକ ଏବଂ ତା ସହିତ ସେ ପ୍ରଥମେ ପ୍ରଥମେ କିଛି ସହଯୋଗ କରୁନଥିଲେ, କହିପାରୁନଥିଲେ ଏବଂ ସେ ଏପର୍ଯ୍ୟନ୍ତ ବି କହିପାରୁନାହାନ୍ତି କି ଏତେ ପରିମାଣର ଟଙ୍କା ଆସିଲା କେମିତି। ଭିଜିଲାନ୍ସ କ'ଣ ଅନୁମାନ କରୁଛି କେତେ ପରିମାଣର, କେତେ ଗୁଣ ଅଧିକ ଆୟଠାରୁ?
ଦେଖନ୍ତୁ, ଦେଖିବେ ସେ ତ ବର୍ତ୍ତମାନ ସେଇଟା ହିସାବ ନିକାଶ ଚାଲିଛି। ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ଆଉ କ'ଣ ରହିଛି ତା ତ ଭେରିଫାଇ କରାଯାଉଛି। ଯେହେତୁ ଇଏ ଜଣେ ଡକ୍ଟର ଜଣେ, ଇଏ କେବଳ ଦେଖିବେ କି ଅପରେସନ୍ ପାଇଁ ହିଁ ଟଙ୍କା ନେଉଥିଲେ। ଏହା ବାଦ ମଧ୍ୟ ଯେହେତୁ ସରକାରୀ ଚାକିରି କରି ସରକାରୀ ମେଡ଼ିକାଲରେ କାମ କରି କିଛି ପ୍ରାଇଭେଟ୍ ନର୍ସିଂହୋମକୁ ମଧ୍ୟ ସେ ଯାଉଥିଲେ, ସେ ବାବଦକୁ ମଧ୍ୟ ସେ କିଛି ପଇସା ଯାହାକି ପାଉଥିଲେ। ତ ନିହାତି ଭାବରେ ଦେଖନ୍ତୁ, ଦେଖିବେ କି ଏ ଜଣେ ଡକ୍ଟର ଅଛନ୍ତି, ତାଙ୍କର ସୁନାମ ମଧ୍ୟ ଥିବା କଥା, ଯାହାକି ଭିଜିଲାନ୍ସ ମଧ୍ୟ ଯାହାକି ଗୋଟେ ସୂଚନା ଦେଉଛି, ଅନ୍ୟପଟେ କିଛି ଲୋକ ମଧ୍ୟ କହୁଛନ୍ତି। ତ କିନ୍ତୁ ଇଏ ଏଭଳି ଅପରେସନ୍ କରିବା ପାଇଁ, ଲୋକଙ୍କର ଜୀବନ ସହିତ ଖେଳିବା ପାଇଁ, ଅପରେସନ୍ ପାଇଁ ଜଣେ ପ୍ରସ୍ତୁତ ହେଉଥିବ, ଜଣେ ଗରିବ ଗୁରୁବା ଲୋକ ସେ ଟଙ୍କା ଦେଇପାରୁନଥିବ, କିନ୍ତୁ ଏ ଟଙ୍କା ଡିମାଣ୍ଡ କରୁଛନ୍ତି, ଏଭଳି ସିଏ ନେଉଥିଲେ। ଯଦି କୌଣସି ଲୋକ ଯଦି ଟଙ୍କା ନ ଦେବେ, ହୁଏତ ପରବର୍ତ୍ତୀ ସମୟରେ ତାଙ୍କର ମଧ୍ୟ ଅସୁବିଧା ମଧ୍ୟ ହୋଇପାରେ, ଅପରେସନ୍ ମଧ୍ୟ ଭୁଲ ହୋଇପାରେ। ତ ଲୋକମାନେ ହୁଏତ ସେ ହିସାବରେ ଡରିକିରି ଦେଇ ଦେଉଥିଲେ। ତ କିନ୍ତୁ ଗତକାଲି ଯେଉଁ ଅଭିଯୋଗକାରୀ ଜଣକ ଆସିଛନ୍ତି, ପ୍ରଥମେ ସେ 5,000 ଦେଇଥିଲେ, ପରବର୍ତ୍ତୀ ସମୟରେ 3,000 ଟଙ୍କା ଦେବା ପୂର୍ବରୁ ସେ ଭିଜିଲାନ୍ସ ନିକଟରେ ଅଭିଯୋଗ କରିଥିଲେ। ବର୍ତ୍ତମାନ ଏବେ ବି ତାଙ୍କର ଯାହାକି ହିସାବ କରାଯାଉଛି, ଯେହେତୁ ସେ ଲାଞ୍ଚ ନେଇଛନ୍ତି, ତ ଲାଞ୍ଚର ଟଙ୍କା ଆଉ କ'ଣ ଠୁଳ କରିଛନ୍ତି, ଆଉ କ'ଣ ଟଙ୍କା ସବୁ ରଖିଛନ୍ତି, ତାଙ୍କର ଆଉ କ'ଣ ପ୍ରପର୍ଟି ରହିଛି, ସେ ଦିଗରେ ଭିଜିଲାନ୍ସ ଇନଭେଷ୍ଟିଗେସନ କରୁଛି, ଖୋଳତାଡ଼ କରୁଛି।
ତ ସମ୍ପୂର୍ଣ୍ଣ ଭାବେ ହିସାବ ହେଲା ପରେ ଜଣାପଡ଼ିବ କେତେ ପରିମାଣର ଆହୁରି ସମ୍ପତ୍ତି ତାଙ୍କ ପାଖରେ ରହିଛି କୁବେର ଡାକ୍ତରଙ୍କ ପାଖରେ। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ। ଅରୁଣ ସାହୁ ଥିଲେ, ଆମକୁ ସୂଚନା ଦେଉଥିଲେ କି 1 କୋଟି ପାଖାପାଖି 13 ଲକ୍ଷ ଟଙ୍କା ତାଙ୍କ ଘରୁ ଜବତ କରାଯାଇଛି। ଯେ କୁବେର ଡାକ୍ତର ରହିଛନ୍ତି ସୁକାନ୍ତ ଜେନା, ତାଙ୍କୁ ଗିରଫ ବି କରାଯାଇଛି। ୟା ଭିତରେ ତାଙ୍କର ଫ୍ଲାଟ୍, ପ୍ଲଟ୍, ଗାଡ଼ି, ତା ସହିତ ବୀମାରେ ଜମା, ଇଏ ସବୁକିଛି ଭିଜିଲାନ୍ସ ପାଇଛି। ଏପର୍ଯ୍ୟନ୍ତ ମଧ୍ୟ ଆକଳନ ଚାଲିଛି ପ୍ରକୃତରେ କେତେ ପରିମାଣର ସମ୍ପତ୍ତି ସେ ଠୁଳ କରିଛନ୍ତି। ମାତ୍ର 8,000 ଟଙ୍କା ଲାଞ୍ଚ ନେଉଥିଲେ ଡାକ୍ତର ବାବୁ ଜଣକ। ଯେତେବେଳେ ଭିଜିଲାନ୍ସ ତାକୁ ଧରିଥିଲା, ରାତି ତମାମ ଛାପା ମାରିଥିଲେ, ରେଡ୍ ଚାଲିଥିଲା, ଯେଉଁ ନଗଦ ଟଙ୍କା ରହିଥିଲା ରାତି ତମାମ ମେସିନ୍ ଦ୍ୱାରା ଗଣା ଚାଲିଥିଲା ଏବଂ ତାପରେ ଜଣାପଡ଼ିଲା ଭିଜିଲାନ୍ସର ଯେଉଁ ଯେତିକି ରେଡ୍ ହେଇଛି ତା ଇତିହାସରେ ଏ ସବୁଠାରୁ ବଡ଼ ଘଟଣା। 1 କୋଟି 13 ଲକ୍ଷ ଟଙ୍କା ଡାକ୍ତର ବାବୁଙ୍କ ଘରୁ ମିଳିଛି। ସମୟ ଶେଷ ହୋଇଛି, ଲିଡ୍ ଷ୍ଟୋରିକୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।